ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେଇ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ସମସ୍ତେ ଜାଣିଥିବେ, ଆସନ୍ତାକାଲି ହେବାକୁ ଯାଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ବା ଓଡ଼ିଆ ନବବର୍ଷର ଆରମ୍ଭ। ତେବେ ଏହି ପଣା ସଂକ୍ରାନ୍ତି ଅବସରରେ ଆପଣଙ୍କ ଏବଂ ଆପଣଙ୍କ ପରିବାରଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ଧୁମଧାମରେ ପଣା ସଂକ୍ରାନ୍ତି ଆପଣଙ୍କ ଗାଁ ହେଉ ବା ସହରରେ ବହୁତ ପାଳନ କରାଯାଏ। କିନ୍ତୁ ଏହି ପଣା ସଂକ୍ରାନ୍ତିରେ ଗ୍ରହମାନଙ୍କର ଚଳନ ହେତୁ ଏହି ଦିନରେ ବଡ଼ ପରିବର୍ତ୍ତନ ଆସିଥାଏ ଏବଂ ଏହି ଦିନ ବହୁତ ଖାସ୍ ହେବାକୁ ରହିଥାଏ। ତେବେ ଗ୍ରହମାନଙ୍କର ପରିବର୍ତ୍ତନ ହେତୁ କିଛି ରାଶିଙ୍କ ଉପରେ ଭଲ ଏବଂ କିଛି ରାଶି ଉପରେ ଖରାପ ପ୍ରଭାବ ପକାଇଥାଏ। ଆମେ ଆଜି ଏମିତି 7ଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁ 7ଟି ରାଶିର ବ୍ୟକ୍ତିଙ୍କ ପଣା ସଂକ୍ରାନ୍ତି ଠାରୁ ତାଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଭିଡ଼ିଓଟିକୁ ଆଗେଇବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ଓଡ଼ିଆ ନବବର୍ଷ କୌଣସି ଲଟେରୀ ଠାରୁ କମ୍ ନୁହେଁ। ଆପଣଙ୍କ ଓଡ଼ିଆ ନବବର୍ଷ ଆରମ୍ଭରୁ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣ ଖୁବ୍ କମ୍ ସମୟରେ ଅଧିକ ଲାଭ ପାଇବେ। ସମୟକୁ ଆପଣ ଖୁବ୍ ଆନନ୍ଦିତ ଉପାୟରେ ଉପଭୋଗ କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ଯେଉଁମାନଙ୍କର ଶାରୀରିକ ପୀଡ଼ା ହେଉବାର ଥିଲା ବା ହେଉଥିଲା, ସେମାନଙ୍କର ପୀଡ଼ା ମଧ୍ୟ ଲାଘବ ହେବ। ତେବେ ଯେଉଁ ଯୋଜନା ଆପଣ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ଉପରେ ଆଜି ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦ୍ୱିତୀୟ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଉପରେ ଆସନ୍ତା ନବବର୍ଷ ବା ପଣା ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଛି। ସମାଜରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ମଜବୁତ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଆପଣ ଯଦି କୌଣସି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ସେ କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଗୁରୁଜନଙ୍କ ଠାରୁ ଆପଣ ପରାମର୍ଶ ନିଅନ୍ତୁ, ଦେଖିବେ ସେଇ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳ ପାଇବେ। ଆୟ ଅଧିକ ହେବ, ବ୍ୟୟ କମିବ। ମୋଟ ଉପରେ ଆପଣଙ୍କର ସେଭିଂ ଜିନିଷଟି ଅଧିକ ରହିବାକୁ ଯାଉଛି। ତେବେ ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପଣା ସଂକ୍ରାନ୍ତି ଠାରୁ ଭାଗ୍ୟର ଦ୍ୱାର ଫୁଟିବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କ ଉପରେ ହେବାକୁ ଯାଉଥିବା ସବୁ ସଙ୍କଟ ପ୍ରଭୁ ସଙ୍କଟମୋଚନ ହନୁମାନ ଦୂର କରିବେ, ଯାହାଫଳରେ ଏମାନଙ୍କର ଭାଗ୍ୟରେ ଅଚାନକ ଧନଲାଭର ସୁଯୋଗ ରହୁଛି। ସ୍ୱାସ୍ଥ୍ୟର ସୁଧାର ଆସିବ। ଆପଣଙ୍କର ବିଗତ ଦିନରେ ଯେଉଁ କାମ ପେଣ୍ଡିଂ ରହିଥିଲା, ସେ କାମରେ ଆପଣଙ୍କର ରିକଭରି ହେଇପାରିବ ବା ଆକ୍ଟିଭ ହେଇଯିବେ ସେ କାମ। କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଭବିଷ୍ୟତକୁ ନେଇ ଯେଉଁମାନେ ଚିନ୍ତାରେ ଥିଲେ ତାହା ଦୂରୀଭୂତ ହେବାକୁ ଯାଉଛି। ଆପଣଙ୍କର ବଡ଼ ଭଉଣୀ ଠାରୁ ଲାଇଫରେ କିଛି ଚେଞ୍ଜର ପରାମର୍ଶ ମିଳିପାରେ। ଆପଣଙ୍କର କେହି ଜଣେ ଆପଣଙ୍କର ବଡ଼ ସିନିୟର ଭଉଣୀଙ୍କ ଠାରୁ ଆପଣଙ୍କର ଲାଇଫର ମୋଡ଼ ଚେଞ୍ଜ କରିବା ପାଇଁ ପରାମର୍ଶ କିଛି ମିଳିପାରେ। ଆପଣଙ୍କର ଅଯଥା ଖର୍ଚ୍ଚ ହେବନି, ଅଧିକ ଇନକମ୍ ହେବ, ବ୍ୟୟ ଅଧିକ ହେବନି। ଆପଣଙ୍କ ପାଇଁ ମୋଟ ଉପରେ ଆପଣଙ୍କ ଉପରେ ପାଇଁ ବହୁତ ଭଲର ସମୟ ହେବାକୁ ଯାଉଛି। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ନବବର୍ଷ ଆପଣଙ୍କ ପାଇଁ ଅଚାନକ ଭାଗ୍ୟ ଚମକିବାକୁ ଯାଉଛି। ହଠାତ୍ କୌଣସି ଜାଗାରୁ ଆପଣଙ୍କର ଧନ ପ୍ରାପ୍ତି ହେବାର ସୁଯୋଗ ମଧ୍ୟ ରହୁଛି। ଏହି ଦିନଠାରୁ ଆପଣ ଅତ୍ୟନ୍ତ ଶୁଭ ସମୟରେ ଆପଣଙ୍କର ରହିବ। ଯାନବାହନ ଆଜି ନୂତନ କିଣିପାରିବାକୁ ସମୟ ରହିଛି। ଜୀବନରେ ପଜିଟିଭ୍ ଏନର୍ଜି ଆପଣଙ୍କର ଭିତରେ ବହୁତ ଆସିଯିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ବିଦ୍ୟାର୍ଥୀଙ୍କମାନଙ୍କ ପାଇଁ ସମୟ ସୁଖମୟ ରହିବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ଏହି ନବବର୍ଷ ଆପଣଙ୍କ ପାଇଁ ବହୁତ ବହୁତ ଶୁଭେଚ୍ଛା ନେଇ ଆସୁଅଛି। ଘରେ ଆପଣ ପୂଜାପାଠ ଯଦି ଆରମ୍ଭ କରୁଛନ୍ତି, ସେ ପୂଜାପାଠ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ଦେବ। ଆପଣଙ୍କ ପାଇଁ ଶୁଭ ସମୟ ହେବାକୁ ଯାଉଛି। ଅନେକ ପ୍ରକାର ସଫଳତାର ପାହାଚ ଆପଣ ଚଢ଼ିବେ। ଜୀବନରେ ଧନର ବୃଦ୍ଧି ହେବ। ଆପଣ ଚାହୁଁଥିବା ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନରେ ନୂତନ ଅବସର ପ୍ରାପ୍ତି ହେବାକୁ ଯାଉଛି। ଟଙ୍କାର ଆବଶ୍ୟକତା ପଡ଼ିଲେ ଆପଣଙ୍କୁ ତୁରନ୍ତ ମିଳିଯିବ। ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଆପଣଙ୍କର ସେହି ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ଆପଣଙ୍କ ଚାରିଆଡ଼େ ଆପଣଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ। ଯଦି ଆପଣ କୌଣସି ମନ୍ଦିରକୁ ଯାଉଛନ୍ତି, ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ତେବେ ଆପଣ ଯଦି କୌଣସି କାର୍ଯ୍ୟ ବା ନୂତନ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ କାର୍ଯ୍ୟକୁ ବେଧଡ଼କ ହିସାବରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ନା ନିଶ୍ଚିତ ସଫଳତା ହିଁ ମିଳିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯେଉଁମାନେ ଆପଣଙ୍କର ଶତ୍ରୁ, ସେମାନଙ୍କୁ କେବେ ବି କମଜୋର ଭାବିବେ ନାହିଁ। ସେମାନେ ଆପଣଙ୍କର ପଛପଟୁ ଗୋଡ଼ ଭିଡ଼ିବାକୁ ବା ଟାଣିବାକୁ ଆପଣଙ୍କୁ ପ୍ରୟାସ କରିପାରନ୍ତି, କିନ୍ତୁ ଆପଣଙ୍କର ଗ୍ରହର ମଜବୁତ ହେତୁ ଆପଣ ଆଗକୁ ବଢ଼ିଯିବେ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।